ଭଦ୍ରକରେ ପୁଣି ବଢ଼ିଲା 4 କରୋନା ପଜିଟିଭ୍। ବର୍ତ୍ତମାନ ସୁଦ୍ଧା ନଜର ଆସିଛି, ଆଜି ଗୋଟିଏ ଦିନରେ 5ଟି କରୋନା ପଜିଟିଭ୍ କେସ୍, ସବୁଯାକ ଭଦ୍ରକର ବୋଲି ସୂଚନା ମିଳିଛି। ସେହିଭଳି ରାଜ୍ୟରେ ଆକ୍ରାନ୍ତ ସଂଖ୍ୟା 94କୁ ଟପିଲା। ଏମାନେ ଧାମନଗର ଏବଂ ତିହିଡ଼ି ଅଞ୍ଚଳ ବୋଲି ତାହା ମଧ୍ୟ ସୂଚନା ମିଳିଛି। ଏମାନେ ସମସ୍ତେ ବେଙ୍ଗାଲୁରୁରୁ ଫେରିଥିବା ଜଣାପଡ଼ିଛି। ଆକ୍ରାନ୍ତଙ୍କ ସଂସ୍ପର୍ଶରେ କେଉଁମାନେ ଆସିଛନ୍ତି, ସେ ସମ୍ପର୍କରେ ତଥ୍ୟ ସଂଗ୍ରହ କରାଯାଉଛି। ସକାଳେ ଜଣେ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ। ଆକ୍ରାନ୍ତ ଜଣକ ଭଦ୍ରକ ଜିଲ୍ଲାର ବୋଲି ମଧ୍ୟ ଯାହା ସ୍ପଷ୍ଟ ହୋଇଥିଲା। ଏନେଇ ସ୍ୱାସ୍ଥ୍ୟ ବିଭାଗର ୱେବସାଇଟ୍ରେ ସୂଚନା ଦିଆଯାଇଛି। ସୂଚନା ଥାଉ କି ଯେ ରାଜ୍ୟର ଯାଜପୁର, ବାଲେଶ୍ୱର, ଭଦ୍ରକରେ କରୋନା ଆକ୍ରାନ୍ତ ସଂଖ୍ୟା ବଢ଼ି ଚାଲିଛି। ଅଧିକାଂଶ ଆକ୍ରାନ୍ତଙ୍କ ପଶ୍ଚିମବଙ୍ଗ ଲିଙ୍କ ରହିଛି। ତେଣୁ ସରକାର ନୂଆ ହଟସ୍ପଟ ହୋଇଥିବା 3 ଜିଲ୍ଲାରେ 60 ଘଣ୍ଟା ଯାଏ ସଟ୍ଡାଉନ୍ ଘୋଷଣା ମଧ୍ୟ କରିଛନ୍ତି। ବାଲେଶ୍ୱର, ଭଦ୍ରକ, ଯାଜପୁର ଜିଲ୍ଲାକୁ ଗତକାଲି ରାତି 10ଟାରୁ 26 ତାରିଖ ସକାଳ 10ଟା ଯାଏ ସମ୍ପୂର୍ଣ୍ଣ ସଟ୍ଡାଉନ୍ ଘୋଷଣା କରାଯାଇଛି। ନଜର ପକାନ୍ତୁ ଆଉ ଏକ ବଡ଼ ଖବର, ପୁଣି ଆଉ 4 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ଯାହା ମଧ୍ୟ ସୂଚନା ଆସିଛି। ବର୍ତ୍ତମାନ ସୁଦ୍ଧା ବଡ଼ ଖବର, 4 ପଜିଟିଭ୍ କେସ୍, ଯାହାକି ସେଇ ଭଦ୍ରକ ଜିଲ୍ଲା ମଧ୍ୟ ଯାହା ସୂଚନା ମିଳିଛି, ଯାହା ତିହିଡ଼ି ଏବଂ ଧାମନଗରର ମଧ୍ୟ ଯାହା ସୂଚନା ଆସିଛି। ସକାଳୁ ଗୋଟିଏ କେସ୍ ସେଇ ଭଦ୍ରକରୁ ଆସିଥିବା ବେଳେ ବର୍ତ୍ତମାନ ସୁଦ୍ଧା ଆଉ 4ଟି କେସ୍ ପଜିଟିଭ୍ ଆସିଛି ଭଦ୍ରକରେ। ଆଜି ଗୋଟିଏ ଦିନରେ 5ଟି କେସ୍ ସାମ୍ନାକୁ ଆସିଛି। ନଜର ପକାନ୍ତୁ ଏକ ବଡ଼ ଖବର ଉପରେ, ବର୍ତ୍ତମାନ ବଢ଼ି ଚାଲିଛି କରୋନା ଆକ୍ରାନ୍ତ ସଂଖ୍ୟା। ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ବଢ଼ି ଚାଲିଛି କରୋନା ଆକ୍ରାନ୍ତ ସଂଖ୍ୟା। ଯେତେବେଳେ ସଟ୍ଡାଉନ୍ ହେଇଯାଇଛି ବର୍ତ୍ତମାନ ଭଦ୍ରକ ଜିଲ୍ଲା, ବାଲେଶ୍ୱର ଜିଲ୍ଲା, ଯାଜପୁର ଜିଲ୍ଲା, ତାପରେ ବି ଭଦ୍ରକରେ ପୁଣି ଆଜି 4ଟି କେସ୍ ବର୍ତ୍ତମାନ ସାମ୍ନାକୁ ଆସିଛି। ସକାଳୁ ଗୋଟିଏ କେସ୍ ଆସିଥିଲା ଏବଂ ବର୍ତ୍ତମାନ ଆଉ 4ଟି କେସ୍ ସାମ୍ନାକୁ ଆସିଛି ସେ ଭଦ୍ରକ ଜିଲ୍ଲାରେ। ନଜର ପକାନ୍ତୁ ଏକ ବଡ଼ ଖବର, ବଢ଼ି ଚାଲିଛି କରୋନା ଆକ୍ରାନ୍ତ ସଂଖ୍ୟା। ଓଡ଼ିଶାରେ କରୋନା ଆକ୍ରାନ୍ତ 94ରେ ପହଞ୍ଚିଛି।